ବାଟ ଅନ୍ଧାର ଦିଶେ ମିଳୁନି ସକାଳ। ସପନ ଆଇନା ଭାଙ୍ଗି ହୁଏ ଚୂନା, ମିଳେ ଖାଲି ଅଭିଶାପ। ସାଧବ ଝିଅର ଗପ, ଏ ତ ସାଧବ ଝିଅର ଗପ। ସାଧବ ଝିଅର ଗପ, ଏ ତ ସାଧବ ଝିଅର ଗପ।
ଅପା, ତୋ ପାଇଁ ବନରୁ ଫେରି ଘରମଣିକୁ ହଜେଇ ଦେଇ ଘରେ ବସି କାନ୍ଦୁଛି ଅପା।
କଣ କହିଲୁ? କଣ କରିବି ଲୋ ମା? ମୋ ଘରମଣିକୁ ହଜେଇ ଦେଇ ଆସିଛି। ଏ, ତାକୁ ଡାକିବୁ ମୋ ପାଖକୁ।
ଯାଉଛି ଅପା।
ହଁ, ଯା।
ମତେ ଡାକୁଥିଲେ ବଡ ଭାଉଜ?
ଆଲୋ, ମୁଁ କଣ ଶୁଣୁଛି ତୁ ମୋ ଘରମଣିକୁ ହଜେଇ ଦେଇ ଆସିଛୁ?
ହଁ ଭାଉଜ, ହଜି ଯାଇଛି। କେତେ ଖୋଜିଲି, ହେଲେ ପାଇଲି ନାହିଁ।
ଆଲୋ, ପାଇଲୁ ନାହିଁ ତ ଆଇଲୁ କାହିଁକି?
ମତେ ଭାରି ଭୋକ ଲାଗିଲାଣି ବଡ ଭାଉଜ, ମତେ ଗଣ୍ଡେ ଖାଇବାକୁ ଦିଅ।
ଇଲୋ ଇଲୋ ଇଲୋ, ତତେ ଯୋଉ ବଡ ବେଲାରେ ସଜ ଭାତ ବେଲାଏ ହେବ ଦିଆ ହୋଇଥିଲା।
ଭାଉଜ, ସେ କଣ ଭାତ, ଖାଲି ମୂଷା ମାଟି ଗୁଡାକ।
କଣ ହେଲା? ମୁଁ ନିଜେ ତତେ ସଜ ଭାତ ବେଲାଏ ହେବ ଦାବି ଦୁବି କରି ଦେଇଥିଲି, ଆଉ ତୁ କହୁଛୁ ମୂଷା ମାଟି ଗୁଡାକ। ଆରେ ଆରେ ଆରେ, ବ୍ରାହ୍ମଣୀ ଯାହା କହୁଥିଲା ସତ। ଏ ମଉନ ମହି ଔଷଧ ଖଣ୍ଡେ। ଯା, ଭାତ ନାହିଁ। ମୋ ଘରମଣିକୁ ଘରକୁ ଆଣିଲେ ଯାଇ ଘରକୁ ଆସିବୁ।
ଭୋକରେ ମୋ ଗୋଡ଼ ହାତ ଚଳୁନି ଭାଉଜ, ମତେ ଗଣ୍ଡେ ଖାଇବାକୁ ଦିଅ।
ଗୋଡ଼ ହାତ ଚଳୁନି ନାହିଁ, ଏବେ କେମିତି ଚଳିବ? ଯା, କୁଆଡ଼େ ଗଲା ମୋ ତେନ୍ତୁଳି ଛାଟ? ଯା, ଭାତ ନାହିଁ। ମୋ ଘରମଣିକୁ ଘରକୁ ଆଣିଲେ ଯାଇ ଘରକୁ ଆସିବୁ।
ଆଉ ଏମିତି କାନ୍ଦନି ମା, ତୁମର ଏ ଅମାନିଆ ଆଖି ନ ଦେଖିଲେ ମୋର ବଞ୍ଚିବାକୁ ଇଚ୍ଛା ନାହିଁ। ନାଇଁ ମା, ତମେ ଯାଅନି। ଏ ଅନ୍ଧାର ରାତିରେ ତୁମେ କୁଆଡ଼େ ଯିବ ତପୋଇ?
ଏ, ଅଳ୍ପ ଯିବ ଆସିଲା ନଣନ୍ଦ ଛୁଆକୁ ଦେଖେଇବାକୁ।
ମୁଁ ତୁମ ହାତ ଧରୁଛି ଅପା, ତପୋଇକୁ ଏତେ ଦୁଃଖ କଷ୍ଟ ଦିଅ ନା। ବାପା ବୋଉ ମଲା ବେଳେ ଆମକୁ ପରା ତପୋଇକୁ ଲଗାଇ ଦେଇ ଯାଇଥିଲେ। ତାଙ୍କ ସାତ ଭାଇମାନେ ବୋଇତର ଗଲାବେଳେ କେତେ କରି ତୁମକୁ କହିଦେଇ ଯାଇଥିଲେ।
ତାଙ୍କ କଥା। ଶାଶୁ ଶ୍ୱଶୁର